ନମସ୍କାର, ରାତ୍ରି ୯ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନିଖୋଜର 72 ଘଣ୍ଟା ପରେ ଉଦ୍ଧାର ହେଲା ନୟାଗଡ଼ କୁଢ଼ଲର ଅମୃତ। ଗାଁର ଏକ ବନ୍ଦ ଘରେ ଅମୃତକୁ ହାତ ବାନ୍ଧି ରଖିଥିଲେ ତିନି ଦୁର୍ବୃତ୍ତ। କିଏ ଏବଂ କାହିଁକି ଏଭଳି କରିଥିଲା, ତାକୁ ନେଇ ପୋଲିସ କରୁଛି ତଦନ୍ତ। ସେପଟେ ଅମୃତ ମିଳିବା ପରେ ସମ୍ପୂର୍ଣ୍ଣ ଗାଁରେ ଖୁସିର ମାହୋଲ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଜେଲ ଗଲେ ଅର୍ଚ୍ଚନା ନାଗ। ତୃତୀୟ ପର୍ଯ୍ୟାୟ ଜେରା ପାଇଁ 2 ଦିନିଆ ରିମାଣ୍ଡ ମାଗିଥିଲା ଇଡି, ଖାରଜ କଲେ କୋର୍ଟ। ଜେରା ବେଳେ ଅର୍ଚ୍ଚନା ସହଯୋଗ କରୁନଥିବା ସୂଚନା। ସେପଟେ ତଥ୍ୟ ଦେବାରେ ବିଳମ୍ବ କରୁଛି ରାଜ୍ୟ ଫରେନ୍ସିକ ଲାବୋରେଟୋରୀ। ଓଡ଼ିଶାରେ ହକି ମହାକୁମ୍ଭ, ଅଫଲାଇନ ଟିକେଟ କିଣିବାକୁ କାଉଣ୍ଟର ଆଗରେ ଦର୍ଶକଙ୍କ ଲମ୍ବା ଲାଇନ। ମିଳୁନି ପ୍ରଥମ ଦିନର ଭାରତ ମ୍ୟାଚ୍ ପାଇଁ ଟିକେଟ, ଅସନ୍ତୋଷ ହକି ପ୍ରେମୀ। ସେପଟେ ରାଉରକେଲା ଯାଇ ପ୍ରସ୍ତୁତିର ସମୀକ୍ଷା କଲେ 5ଟି ସଚିବ। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ। ଆଗକୁ ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ କହିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଜି ଉଦୟଗିରିରେ 5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ। ତାପମାତ୍ରାରେ ହ୍ରାସ ଯୋଗୁଁ ପୁଣି ସାଂଘାତିକ ସ୍ତରରେ ପହଞ୍ଚିଲା ଦିଲ୍ଲୀର ବାୟୁମାନ। AQI 400 ପାର, 355 ଦିଲ୍ଲୀର ହାରାହାରି ବାୟୁମାନ ସୂଚକାଙ୍କ। ଆଗାମୀ 3 ଦିନ ଧରି ସାଂଘାତିକ ପ୍ରଦୂଷଣକୁ ସାମ୍ନା କରିବେ ଦିଲ୍ଲୀବାସୀ।